ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ନିଜେ ଦଳର ଅଧିନାୟକ। ପରବର୍ତ୍ତୀ ମ୍ୟାଚ୍ରେ ଏହି ଖେଳାଳି ନେବେ ନେତୃତ୍ୱ। ଲିଗ୍ ଷ୍ଟେଜ୍ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଦିନିକିଆ ବିଶ୍ୱକପ୍ 2023। ଅଧିକାଂଶ ଦଳ ନିକଟରେ ଲିଗ୍ ଷ୍ଟେଜ୍ରେ ଆଉ ମାତ୍ର ଗୋଟିଏ ଲେଖାଏଁ ମ୍ୟାଚ୍ ବାକି ରହିଛି। ତେବେ ଏହି ସମୟରେ ଦଳର ଅଧିନାୟକ ହିଁ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ପରବର୍ତ୍ତୀ ମ୍ୟାଚ୍ରେ ନୂଆ ଖେଳାଳିଙ୍କୁ ନେତୃତ୍ୱ ହସ୍ତାନ୍ତର କରି ଟୁର୍ଣ୍ଣାମେଣ୍ଟରୁ ଓହରିଯିବେ ବାଂଲାଦେଶ ଅଧିନାୟକ ସାକିବ ଅଲ ହସନ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଟାଇମ୍ ଆଉଟ୍ ନିୟମକୁ ନେଇ ଏକ ବଡ଼ ବିବାଦ ପରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ସାକିବ। ବିଶ୍ୱକପ୍ରେ ନିରାଶାଜନକ ପ୍ରଦର୍ଶନ କରି ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛି ବାଂଲାଦେଶ। ଏହା ଭିତରେ ତେବେ ଶ୍ରୀଲଙ୍କା ବିପକ୍ଷରେ ଆଞ୍ଜେଲୋ ମାଥ୍ୟୁସ୍ଙ୍କ ୱିକେଟକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି ଦଳର ଅଧିନାୟକ ସାକିବ ଅଲ ହସନ। ମାଥ୍ୟୁସ୍ଙ୍କ ଏହି ୱିକେଟ୍ ଏବଂ ସାକିବଙ୍କ ନିଷ୍ପତ୍ତିକୁ ଅଧିକାଂଶ କ୍ରିକେଟ ବିଶେଷଜ୍ଞ ଏବଂ କ୍ରୀଡ଼ାପ୍ରେମୀ ବିରୋଧ କରିଛନ୍ତି। ତେବେ ବିଶ୍ୱକପ୍ରେ ଏହି ଟାଇମ୍ ଆଉଟ୍ ବିବାଦ ଜୋର ଧରିଥିବା ବେଳେ ବିଶ୍ୱକପ୍ର ଶେଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ବାଂଲାଦେଶର ଅଧିନାୟକ ସାକିବ। ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଜିତିବା ସତ୍ତ୍ୱେ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି ବାଂଲାଦେଶ। ତେଣୁ ଦଳ ନିକଟରେ ବିଶ୍ୱକପ୍ରେ ମାତ୍ର ଗୋଟିଏ ମ୍ୟାଚ୍ ବାକି ରହିଛି। ତେବେ ଏହି ମ୍ୟାଚ୍ରୁ ସାକିବ ଅଲ ହସନ ବାଦ୍ ପଡ଼ିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଆହତ ଯୋଗୁଁ ଟୁର୍ଣ୍ଣାମେଣ୍ଟର ଶେଷ ମ୍ୟାଚ୍ରେ ଖେଳିପାରିବେ ନାହିଁ ସାକିବ। ତେଣୁ ତାଙ୍କ ସ୍ଥାନରେ ନଜମୁଲ ହୁସେନ ସାଣ୍ଟୋ ଦଳର ନେତୃତ୍ୱ ନେବେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ବେଳେ ବାଂଲାଦେଶ ଅଧିନାୟକ ସାକିବଙ୍କ ବାମ ହାତ ଆଙ୍ଗୁଠିରେ ଆଘାତ ଲାଗିଛି। ତେବେ ମ୍ୟାଚ୍ ପରେ ହାତର ଏକ୍ସରେ କରାଯିବାରୁ ଏହା ଏକ ଗମ୍ଭୀର ଆଘାତ ବୋଲି ସ୍ପଷ୍ଟ ହୋଇଛି। ତେଣୁ ବିଶ୍ୱକପ୍ରେ ଆସନ୍ତା ମ୍ୟାଚ୍ରେ ନ ଖେଳିବା ପାଇଁ ଡାକ୍ତର ସାକିବଙ୍କୁ ପରାମର୍ଶ ଦେଇଛନ୍ତି। ପୁଣେରେ ଚଳିତ ଟୁର୍ଣ୍ଣାମେଣ୍ଟରେ ଶେଷ ମ୍ୟାଚ୍ ଭାବରେ ଅଷ୍ଟ୍ରେଲିଆକୁ ଭେଟିବ ବାଂଲାଦେଶ। ଏହି ମ୍ୟାଚ୍ରେ ସାକିବଙ୍କ ସ୍ଥାନରେ ସାଣ୍ଟୋ ଦଳର ଅଧିନାୟକ ପଦ ଗ୍ରହଣ କରିବେ।